କିଏ ମାରିବ ଝାଡ଼ଖଣ୍ଡରେ ବାଜି? ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ? କାହାର ହେବ ଝାଡ଼ଖଣ୍ଡ? ଝାଡ଼ଖଣ୍ଡରେ ଆଜି ଆସିବ ବିଧାନସଭା ନିର୍ବାଚନ ଫଳାଫଳ। ଦୁଇଟି ପର୍ଯ୍ୟାୟରେ ହୋଇଥିଲା ମତଦାନ। ଆଉ କିଛି ସମୟ ମଧ୍ୟରେ ଖୋଲିବ ଇଭିଏମ୍, ଆଉ ତା ସହ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଚିତ୍ର। ଜଣାପଡ଼ିବ କିଏ ଜନତାଙ୍କ ହୃଦୟ ଜିତିଲା ଆଉ କିଏ ହେଲା ନିରାଶ। କେଉଁଠି ସ୍ପଷ୍ଟ ବହୁମତ ମିଳିଲା, ପୁଣି କେଉଁଠି ଝୁଲା ରହିଲା ଜନାଦେଶ। ଝାଡ଼ଖଣ୍ଡ ବିଧାନସଭାର ସମସ୍ତ 81ଟି ଆସନ ପାଇଁ ମୋଟ ଦୁଇଟି ପର୍ଯ୍ୟାୟରେ ଭୋଟ ପଡ଼ିଥିଲା। ନଭେମ୍ବର 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଥିବା ବେଳେ ନଭେମ୍ବର 20ରେ ପଡ଼ିଥିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଠାରେ ବିଜେପି ଏବଂ ଏଜେଏସ୍ୟୁ ମିଳିତ ଭାବେ ନିର୍ବାଚନ ଲଢୁଥିବା ବେଳେ ଜେଏମ୍ଏମ୍ ଏବଂ କଂଗ୍ରେସ ମିଶି ନିର୍ବାଚନ ଲଢୁଛନ୍ତି। ଝାଡ଼ଖଣ୍ଡରେ ଏକ୍ଜିଟ୍ ପୋଲରେ ଅନେକ ସଂସ୍ଥା ଏନଡିଏକୁ ଆଗରେ ରଖିଛନ୍ତି। ଝାଡ଼ଖଣ୍ଡ ବିଧାନସଭାର ମୋଟ 81 ଆସନରୁ ମ୍ୟାଜିକ୍ ନମ୍ବର 42। ଇଣ୍ଡିଆ ମେଣ୍ଟରେ ଜେଏମ୍ଏମ୍ 43 ଏବଂ କଂଗ୍ରେସ 30 ଆସନରେ ଲଢୁଥିବା ବେଳେ ଏନଡିଏରୁ ବିଜେପି 68 ଓ ଏଜେଏସ୍ୟୁ 10ଟି ଆସନରେ ଲଢୁଛନ୍ତି। ସେପଟେ ବିହାର ସହିତ ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ, ପଞ୍ଜାବ, ଉତ୍ତରାଖଣ୍ଡର କିଛି ବିଧାନସଭା ସିଟ୍ରେ ହୋଇଥିବା ଉପନିର୍ବାଚନ ଫଳାଫଳ ମଧ୍ୟ ଆସିବ। ତା ସହିତ ୱାୟନାଡ ଆସନରେ ହୋଇଥିବା ଉପନିର୍ବାଚନର ରେଜଲ୍ଟ ମଧ୍ୟ ଆଜି ଆସିବାକୁ ଯାଉଛି, ଯେଉଁଠି ଭୋଟର କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ନେତାଙ୍କ ଛାତି ଧଡ଼ଧଡ଼ ହେଉଛି, ସମସ୍ତଙ୍କ ହୃତ୍ସ୍ପନ୍ଦନ ବୃଦ୍ଧି ପାଉଛି। କିଏ ମାରିବ ବାଜି, କାହା ମୁଣ୍ଡରେ ଢାଳିବ ହାତୀ ସୁନା କଳସ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।